ବାଲିଘାଟ ନାଁରେ ରାଜସ୍ବ ଲୁଟ୍। ବାଲି ମାଫିଆ ଓ ସରକାରୀ ଅଧିକାରୀଙ୍କ ରାଜ ଚାଲିଥିବା ଦେଖିବାକୁ ମିଳେ କଟକ ଜିଲ୍ଲା ବାଙ୍କିରେ। ସରକାରୀ ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରି ବାଲି, ମୋରମ ଆଦି ଖଣିଜ ସମ୍ପଦ ଲୁଟ୍ ହେଉଥିବା ବେଳେ ବାଙ୍କି ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ନୀରବତା ହିଁ ସ୍ପଷ୍ଟ କରୁଛି ଏହିଭଳି ଚୋରା କାରବାରକୁ ପ୍ରଶ୍ରୟ ଦେବାରେ କେବଳ ପ୍ରଶାସନ ନୁହେଁ, ବାଙ୍କି ରାଜନୀତିର ଚର୍ଚ୍ଚିତ ନେତାମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଥିବା ଆଲୋଚନା ହେଉଛି। ସୁନ୍ଦର ପ୍ରକୃତି ପରିବେଶ, ସମ୍ପୂର୍ଣ୍ଣ ଜଙ୍ଗଲ ମଧ୍ୟରେ ବସବାସ କରୁଥିବା ଜଙ୍ଗଲୀ ଜନ୍ତୁଙ୍କ ଜୀବନ ମଧ୍ୟ ବିପଦପୂର୍ଣ୍ଣ ରହୁଥିବା ବେଳେ ପରିବେଶ ବିଭାଗ କିପରି ବାଲିଘାଟ ଖୋଲିବା ପାଇଁ ପରିବେଶ ମଞ୍ଜୁରୀ ଦେଉଛନ୍ତି? ବାଙ୍କିରେ ଥିବା କାଳିକା ପ୍ରସାଦ ଟି ସବୁଜ ଜଙ୍ଗଲ ପରିବେଶ ରହିଥିବା ବେଳେ କାଳିକା ପ୍ରସାଦ ନିକଟରୁ ମେସିନ୍ ଲଗାଇ ପ୍ରତ୍ୟେକ ଦିନ ଶହ ଶହ ହାଇୱା ଓ ବାହାର ଗାଡ଼ିରେ ବାଲି ରାଜ୍ୟ ବାହାରକୁ ଚାଲାଣ କରାଯାଉଥିବା ବେଳେ ବାଙ୍କି ତହସିଲଦାର, ବାଙ୍କି ଥାନା ଅଧିକାରୀ, ଉପଜିଲ୍ଲାପାଳ ସବୁ ଜାଣିଶୁଣି ନୀରବ ରହିବା ପଛରେ କି ଉଦ୍ଦେଶ୍ୟ ରହିଛି? ଫଳରେ ସରକାରୀ ଅଧିକାରୀଙ୍କ କାର୍ଯ୍ୟରେ ଅବହେଳା ଯୋଗୁଁ କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଥିବା ଜଣାପଡ଼ିଛି। ବାଙ୍କିର ଜନଗହଳିପୂର୍ଣ୍ଣ ସଂକୀର୍ଣ୍ଣ ମୁଖ୍ୟ ରାସ୍ତା ଦେଇ ବାଲି ଚାଲାଣ ହେଉଥିବାରୁ ଲୋକଙ୍କ ଧନ ଜୀବନ ପ୍ରତି ବିପଦ ମଧ୍ୟ ରହୁଛି। ଏଥିପ୍ରତି ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀ ଏବଂ ରାଜସ୍ୱ ବିଭାଗୀୟ ମନ୍ତ୍ରୀ ଦୃଷ୍ଟି ଦେବା ସହ ଏଭଳି ଘଟଣାରେ ସମ୍ପୃକ୍ତ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ମିଡିଆ।